24 ଲଢ଼େଇ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଓଡ଼ିଶାର ଦୁଇ ପ୍ରତିଦ୍ୱନ୍ଦ୍ୱୀ। ନିର୍ବାଚନର ବହୁ ପୂର୍ବରୁ ଉଭୟ ବିଜେଡି ଓ ବିଜେପି ଆଗାମୀ ନିର୍ବାଚନୀ ପାଇଁ ଖସଡ଼ା ପ୍ରସ୍ତୁତ କରିବା ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଆଜି ଯୁବ ବିଜେଡି କାର୍ଯ୍ୟକାରିଣୀ ହେଉଥିବା ବେଳେ 14 ତାରିଖରେ ହେବ ଛାତ୍ର କାର୍ଯ୍ୟକାରିଣୀ। ନବୀନ ସରକାର ଏବଂ ଭୋଟରଙ୍କ ମଧ୍ୟରେ ଥିବା ଯୋଗସୂତ୍ରକୁ ଆହୁରି ମଜବୁତ କରିବା ପାଇଁ ଏଥିରେ ଆଲୋଚନା ହେବ। ସେପଟେ ଗୌହାଟୀରେ ପୂର୍ବ ଭାରତର ରାଜ୍ୟଗୁଡ଼ିକର ରାଜ୍ୟ ସଭାପତି ଓ ପ୍ରଭାରୀଙ୍କୁ ନେଇ ଆଜି ଆଲୋଚନା କରିବେ ଅମିତ ଶାହା। ଏଥିରେ ଗୁରୁମନ୍ତ୍ର ଦେବେ ବିଜେପିର ଚାଣକ୍ୟ। ଏହି ଚର୍ଚ୍ଚାର ଫୋକସ୍ରେ ରହିବ ଓଡ଼ିଶା। 24ରେ ଡବଲ ଇଞ୍ଜିନ୍ ସରକାର ଗଠନ ପାଇଁ ବିଜେପି ଉଦ୍ୟମ କରୁଛି। ବିଜେଡି ବିଜେପିର ପ୍ରସ୍ତୁତି ଭିତରେ ବିଜେଡିର ଦଳୀୟ କାର୍ଯ୍ୟାଳୟ ଶଙ୍ଖ ଭବନରେ ଆଜି ଯୁବ ବିଜେଡିର କାର୍ଯ୍ୟକାରିଣୀ ବୈଠକ ବସିବାକୁ ଯାଉଛି। ଏହି ବୈଠକରେ ଯୁବ ସଂଗଠନକୁ ଅଧିକ କ୍ରିୟାଶୀଳ କରିବା ସହିତ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା ପାଇଁ ରଣନୀତି ପ୍ରସ୍ତୁତ ହେବ। 2024 ନିର୍ବାଚନୀ ବର୍ଷ ହୋଇଥିବାରୁ ଲଢ଼େଇ ପାଇଁ ରଣନୀତି ପ୍ରସ୍ତୁତ କରିବ ଦଳ। ସେପଟେ ଆଗାମୀ ନିର୍ବାଚନରେ ବାଜି ମାରିବାକୁ ଗୌହାଟୀରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି ବିଜେପି। ରାଜ୍ୟଗୁଡ଼ିକରେ ଡବଲ ଇଞ୍ଜିନ୍ ସରକାର ଗଠନ ପାଇଁ ଯୋଜନା କରୁଛି ଭାରତୀୟ ଜନତା ପାର୍ଟି।